ମାଲେସିଆରେ ଚାକିରି କରାଇଦେବାକୁ କହି ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 500 ଯୁବକଙ୍କଠାରୁ 3 କୋଟି ଟଙ୍କା ଠକେଇ ଅଭିଯୋଗ ଆସିଛି। ଏଭଳି ଠକାମିର ଶିକାର ହୋଇଥିବା ନୟାଗଡ଼, ରଣପୁର ଓ ଖୋର୍ଦ୍ଧା ବାଣପୁର ଅଞ୍ଚଳ 18 ଜଣ ଯୁବକ ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ସୁରଧନୀ ନାମକ ଏକ ସଂସ୍ଥା ବେକାର ଯୁବକମାନଙ୍କୁ ମାଲେସିଆରେ ଏକ ସପିଂ ମଲରେ ଚାକିରି ଦେବ ବୋଲି କହି ପାଖାପାଖି 500 ଯୁବକଙ୍କଠାରୁ 3 କୋଟି ଟଙ୍କା ଠକି ନେବା ସହ ଫେରାର ହୋଇଯାଇଛି। ଯୁବକମାନେ ଏହାକୁ ନେଇ ଏକ ଠକ ସଂସ୍ଥା ବୋଲି ଜାଣିବା ପରେ ପ୍ରଥମେ ରଣପୁର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏହାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ପାଢ଼ୀ ଆଉ ତାଙ୍କ ସ୍ତ୍ରୀ ସୁରଧନୀ ପଣ୍ଡା ଫେରାର ହୋଇଯାଇଛନ୍ତି। ତେଣୁ ଠକେଇର ଶିକାର ହୋଇଥିବା ଯୁବକମାନେ ନୟାଗଡ଼ ଟାଉନ ଥାନା ପୋଲିସଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏ ଘଟଣା ଛାନଭିନ ଚଳାଇବା ସହ ଅଧିକ ତଦନ୍ତ ପାଇଁ ଗିରଫ ହୋଇଥିବା ତିନି କମ୍ପାନୀ କର୍ମଚାରୀଙ୍କୁ ପଚରାଉଚରା ଜାରି ରଖିଛି।
ମାଲେସିଆ ଯିବା ପାଇଁ 60,000 ଲେଖା ଦେଇଥିଲୁ ରବି ପାଢ଼ୀକି। ସେ ଆମର ଭିଜା ଟିକଟ ଆମକୁ ଦେଇଥିଲେ। ଆମକୁ 22 ତାରିଖକୁ ଆମେ ୱେଟ୍ କରି ରହିଲି, ଆମକୁ ପଠେଇବେ ବୋଲି ଚାହିଁକି ଆମକୁ କିଛି କହିଲେନି, ଆନ୍ସର କିଛି ଦେଲେନି। ସେଥିପାଇଁ ଆମେ ସେ ଆସିକି ନୟାଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛୁ। ମୁଁ ସେପଟେ ସପିଂ ମଲ୍ କାମରେ 1800 ରିଆଲ ସେପଟର ଇଏ ପାଇଁ ଦେଇଥିଲେ।
ରବି ପାଢ଼ୀ 60,000 ଟଙ୍କା ଲେଖା ନେଲା। 22 ତାରିଖକୁ କନଫର୍ମ ଟିକେଟ୍, ଭିଜା ସବୁ ଦେଲା। କହିଲା 22 ତାରିଖ ଦିନ ତୁମମାନଙ୍କର ଫ୍ଲାଇଟ୍ ହେବ। ଆମେ ଅନେକ ବସିଛୁ, 22 ତାରିଖ ଆମ ଫ୍ଲାଇଟ୍ ହେବ। ଆମେ ଯେତେବେଳେ 20 ତାରିଖ, 21 ତାରିଖରେ ଫୋନ୍ କଲୁ ତାଙ୍କ ପାଖକୁ, ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍। ଆମେ ଶୁଣିବାକୁ ପାଇଲୁ ଯେ ସେ କୁଆଡ଼େ ଫେରାର ହେଇଯାଇଛନ୍ତି।
କୋରାପୁଟ ଜୟପୁରରେ ପୁଣି ତାତିଲେ ଚାଷୀ। ପାଞ୍ଚ ଦଫା ଦାବି ନେଇ ଜୟପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ।